ଆପଣମାନଙ୍କ ପାଇଁ ଗୋଟେ ନୂଆ ଲେଟେଷ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଆକ୍ଚୁଆଲିରେ ଅଙ୍ଗନବାଡ଼ିରେ ଫ୍ରେଣ୍ଡସ୍ ବାହାରିଛି ଏବେ ଭ୍ୟାକେନ୍ସି, ଠିକ୍ ଅଛି। ତ ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଅଙ୍ଗନବାଡ଼ିରେ ଭ୍ୟାକେନ୍ସି ବାହାରିଛି, ଠିକ୍ ଅଛି। ଯେଉଁଟା ଆପଣଙ୍କର ରହିଛି friends, Anganwadi supervisor and worker recruitment, ଠିକ୍ ଅଛି, 2023, ଆପ୍ଲାଏ ଅନଲାଇନ୍, ଠିକ୍ ଅଛି। 2000ରୁ ଅଧିକ ପୋଷ୍ଟ ରହିଛି ଫ୍ରେଣ୍ଡସ୍। ଆଉ ଏଗୁଡ଼ା ଆପଣଙ୍କର ଓଡ଼ିଶା ପାଇଁ ରହିଛି, ଓଡ଼ିଶା, ଠିକ୍ ଅଛି। ଓଡ଼ିଶା ଆପଣଙ୍କ ଭିତରେ ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ଭିତରେ ଯେକୌଣସି ବି ଆପଣଙ୍କର ଗ୍ରାମ ପଞ୍ଚାୟତରେ ଆପଣଙ୍କର ଯେଉଁ ସ୍କୁଲ ମାଧ୍ୟମରେ ରହିଥାଏ ଅଙ୍ଗନବାଡ଼ି, ତ ସେଇଠି ଆଜ୍ଞା ପୋଷ୍ଟ ଗୁଡ଼ା ବାହାରିଛି ଫ୍ରେଣ୍ଡସ୍। ତ କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ ସ୍କିପ୍ ନ କରିକି, ଠିକ୍ ଅଛି। ଆଉ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ଦେଖନ୍ତୁ, ବେସିକ୍ ଇନଫର୍ମେସନ୍ରେ ଆପଣଙ୍କୁ ମୁଁ କମ୍ପ୍ଲିଟଲି ଇନଫର୍ମେସନ୍ ଦେବି, ତ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ କମ୍ପ୍ଲିଟ୍ ଦେଖନ୍ତୁ, ତାକି ଆପଣ ଆପ୍ଲାଏ ବି କରିପାରିବେ। ଆପ୍ଲାଏ 1 ତାରିଖରୁ ଫ୍ରେଣ୍ଡ ଷ୍ଟାର୍ଟ ହେଇଗଲାଣି, ତ ଯେଉଁଟାକି ଆପଣ ଏବେ ବି ଭ୍ୟାକେନ୍ସି ରହିଛି, ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଅର୍ଗାନାଇଜେସନ୍ ନେମ୍ ଫ୍ରେଣ୍ଡସ୍ ରହିଛି ଦେଖନ୍ତୁ ICDS, ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଛି, ଠିକ୍ ଅଛି। ଆଉ କାଟାଗୋରୀ ରହିଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ, ଠିକ୍ ଅଛି। ଆପଣ ଫ୍ରେଣ୍ଡସ୍ ଅନଲାଇନ୍ ଆବେଦନ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply? ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍, ଓଡ଼ିଶାର ଯେକୌଣସି ବି ଆପଣଙ୍କର ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ, ଫ୍ରେସର୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟିଂ ଆପଣଙ୍କର ଫ୍ରେଣ୍ଡସ୍ ଓଡ଼ିଶା ଭିତରେ ହିଁ ରହିବ, ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ଜବ୍ ଆପଣଙ୍କର ଜବ୍ ଟାଇପ୍ଟି ରହିଛି ପରମାନେଣ୍ଟ, ଠିକ୍ ଅଛି। ଦେଖନ୍ତୁ, Odisha Anganwadi recruitment post details, Anganwadi supervisor, Anganwadi worker, Anganwadi helper, Anganwadi teacher, ବହୁତ ଦେଖନ୍ତୁ ଏଇଠି କମ୍ପ୍ଲିଟଲି ଚାରୋଟି ପୋଷ୍ଟ ରହିଛି। ଆଉ ଦେଖନ୍ତୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଏଇଟା ବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଦେଖାଇ ସାରିଲା ପରେ ୱେବସାଇଟ୍ରେ ମଧ୍ୟ ବି ଯାଇକି ଆପଣଙ୍କୁ ମୁଁ ଦେଖାଇଦେବି ଫ୍ରେଣ୍ଡସ୍, ଯେଉଁଥିରେ କି ଆପଣ ଯଦି ଅଷ୍ଟମ, ଦଶମ, +2, +3 ଯେଉଁ ବି ପାସ୍ ଆଉଟ୍ ଆପଣ ପାସ୍ କରିଥିବେ, ଗ୍ରାଜୁଏସନ୍ ବି କରିଥିଲେ, ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ, ଯେଉଁଟାକି ଅନଲାଇନ୍ ୱେବସାଇଟ୍ରେ, ଠିକ୍ ଅଛି। ତାର ଏଜ୍ ରିକ୍ୱାରମେଣ୍ଟ ରହିଛି ଆପଣଙ୍କର 18 ବର୍ଷରୁ 45 ବର୍ଷର କ୍ୟାଣ୍ଡିଡେଟ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆପଣଙ୍କର, ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ ରହିଛି ଆପଣଙ୍କର OBC ପାଇଁ 3 ବର୍ଷ, SC, ST, PW ମାନଙ୍କ ପାଇଁ 5 ବର୍ଷ, ଠିକ୍ ଅଛି। ଦେଖନ୍ତୁ, PWD ଆପଣଙ୍କର କମ୍ପ୍ଲିଟଲି ଆପଣଙ୍କର ରହିଛି। Full information please visit official website. ମୁଁ ଆପଣଙ୍କୁ ଯେମିତି ଆପଣ ଜାଣିଥିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ନେଇ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଏଇଠି ନର୍ମାଲି ଯେମିତି ଫ୍ରେଣ୍ଡସ୍ ଆପଣ ଏଇଠି ସର୍ଚ୍ଚ କରିନିଅନ୍ତି, ଯେତେବେଳେ ଆପଣ ଫ୍ରେଣ୍ଡସ୍ ଚେକ୍ କରନ୍ତି, ଆପଣ ସର୍ଚ୍ଚ କରନ୍ତି, ଏଇଠି ଆପଣ ମେନସନ୍ ବି କରାନ୍ତି, ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଠିକ୍ ଅଛି, .in, ଏଇଠି ବି ଆପଣ ଦେଖ କରିପାରୁଥିବେ, ଠିକ୍ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଯେମିତି ମେନସନ୍ କରାଯାଇଛି କି ଆପଣଙ୍କର Odisha Anganwadi supervisor and worker recruitment, ଠିକ୍ ଅଛି, 2022, 22 ନାହିଁ, 22ରେ ମାନେ ରିଲିଜ୍ କରାଯିବ, 23ର ଏଇଟା, ଠିକ୍ ଅଛି। ତ ଆପଣ ଚାହିଁଲେ ଫ୍ରେଣ୍ଡସ୍ ଦେଖିପାରିବେ। ଦେଖନ୍ତୁ, ଏଇଠି ମେନସନ୍ ବି କରାଯାଇଛି, ଠିକ୍ ଅଛି। ଆପଣ ଚାହିଁଲେ ଏଇଠି ପଜ୍ କରି ପଢ଼ିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଯେମିତି ମୁଁ ଆପଣଙ୍କୁ କହୁଥିଲି, ଭ୍ୟାକେନ୍ସି ରହିଛି, ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ICDS, ଠିକ୍ ଅଛି। ତ ଏଇଠି ଭ୍ୟାରିୟସ୍ ପୋଷ୍ଟ ମଧ୍ୟ ସବୁ ଆପଣଙ୍କର ରହିଛି, ଫ୍ରେସର୍ ଆପ୍ଲାଏ କରିପାରିବେ, ପରମାନେଣ୍ଟ ଜବ୍। ଆଉ ମୁଁ ଆପଣଙ୍କୁ ଯେଉଁ କହୁଥିଲି ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଦେଖନ୍ତୁ ପୋଷ୍ଟ ଗୁଡ଼ା ରହିଛି, ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଆପ୍ଲାଏ କରି ମଧ୍ୟ ଦେଖାଇଦେବି। ଯଦି ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କ୍ୱାଲିଫିକେସନ୍ ଦେଖନ୍ତୁ, 10th, +2, +3 ସବୁ ରହିଛି। ଏଜ୍ ବି ଲିମିଟ୍ ବି ଆପଣଙ୍କର ରହିଛି 18ରୁ 45। ଦେଖନ୍ତୁ, ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଷ୍ଟାର୍ଟ ସୁନ୍ ହେବ, ଆଉ ଟିଚର ଆଉ ୱାର୍କର ହେଲ୍ପର ପାଇଁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ମେନସନ୍ କରାଯାଇଛି, ଠିକ୍ ଅଛି। ଆପଣ ଚାହିଁଲେ ଏଇଠି ଚେକ୍ କରିପାରିବେ। ତ ଆପଣଙ୍କୁ ଏସବୁ କିଛି କରିବାର ନାହିଁ। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସୁପରଭାଇଜର ଯେଉଁ ଆପଣଙ୍କର ଏକ୍ଜାମଟା ହେବ। ଦେଖନ୍ତୁ, ଏଇଠି ଏକ୍ଜାମ୍ ଆକ୍ଚୁଆଲିରେ ଏଠି ଏକ୍ଜାମ୍ ନାହିଁ ଆପଣଙ୍କର, ମାନେ ଆପଣଙ୍କର ସୁପରଭାଇଜର ପାଇଁ ଓନ୍ଲି ଏକ୍ଜାମ୍ ଅଛି, ଆଉ ୱାର୍କର ଟିଚର ପାଇଁ ଏକ୍ଜାମ୍ ନାହିଁ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଆଗକୁ ଆପଣ ଯଦି ଭିଡ଼ିଓଟି ଦେଖିବେ, ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଏଠି ସବଜେକ୍ଟ ଆପଣଙ୍କର arithmetic, English, Odia, general awareness, ଠିକ୍ ଅଛି, reasoning, computer knowledge. Total friends ଆପଣଙ୍କର 200 ମାର୍କର ଏକ୍ଜାମ୍ ନିଆଯିବ, ଠିକ୍ ଅଛି। ତ ସବୁଥିରେ ଦେଖନ୍ତୁ, ଆରିଥମେଟିକ୍ରେ 40, ଆପଣଙ୍କର ଇଂଲିଶରେ 40, ଓଡ଼ିଆରେ ବି ମଧ୍ୟ 40, ଆୱାରନେସ୍ରେ, ଜେନେରାଲ ଆୱାରନେସ୍ରେ 40, ରିଜନିଂରେ 20, ତାପରେ କମ୍ପ୍ୟୁଟର ନଲେଜରେ ଆପଣଙ୍କର 20। ଟୋଟାଲ୍ ଫ୍ରେଣ୍ଡସ୍ ଆପଣଙ୍କର 200 ମାର୍କ ରହିଛି, ଠିକ୍ ଅଛି। ଏଗୁଡ଼ା ତ ଆପଣଙ୍କର ମାନେ କ'ଣ କ'ଣ ପଡ଼ିବ ସେସବୁ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ସାଲେରୀ ଫ୍ରେଣ୍ଡସ୍ ରହିଛି। ଏଇଟା ମେନ୍ ଆପଣଙ୍କର ସମସ୍ତେ ଜାଣିବା ପାଇଁ ଚାହାନ୍ତି, ସାଲେରୀ କେତେ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଆପଣ ଯେଉଁଥିରେ ବି ଆପଣ ପାସ୍ କରୁଛନ୍ତି, ଯେଉଁଟା ବି ଆପଣ ପାଉଛନ୍ତି, ତ ସେଇଠି କାମ କଲେ ଅଟୋମେଟିକ୍ ସାଲେରୀଟି ଇନକ୍ରିଜ୍ କରାଯିବ। ଦେଖନ୍ତୁ, ଏଠି ଅଙ୍ଗନବାଡ଼ି ହେଲ୍ପରର ରହିଛି ସାଲେରୀ 7500, ଅଙ୍ଗନବାଡ଼ି ଟିଚରଙ୍କର ରହିଛି 10,000, ଅଙ୍ଗନବାଡ଼ି ସୁପରଭାଇଜରଙ୍କର ରହିଛି 25,000, ଯେଉଁଟାକି ଆପଣଙ୍କର ସୁପରଭାଇଜର ପାଇଁ ଆପଣଙ୍କୁ ଏକ୍ଜାମଟି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ମେନସନ୍ କରାଯାଇଛି, candidate will be salary according the government rules। ଆପଣଙ୍କ ସାଲେରୀ ଇନକ୍ରିଜ୍ ବି ହେଇପାରେ। ଠିକ୍ ଅଛି। ପୋଷ୍ଟ ଡିଟେଲ୍ ତ ଆପଣ ଏଠି ଫ୍ରେଣ୍ଡସ୍ ଚେକ୍ କରିପାରୁଥିଲେ। ଆପଣଙ୍କର ଆପ୍ଲିକେସନର ଯେଉଁ ଫିସ୍ଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, କମ୍ପ୍ଲିଟଲି ଫ୍ରି ମେନସନ୍ କରାଯାଇଛି। ଠିକ୍ ଅଛି, କମ୍ପ୍ଲିଟଲି ଫ୍ରି ମେନସନ୍ କରାଯାଇଛି। ଆପଣଙ୍କର ଡକ୍ୟୁମେଣ୍ଟ କ'ଣ ରିକ୍ୱାୟାର୍ଡ଼ ରହିଛି? ଅଲ୍ ଏଜୁକେସନ୍, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ଯାହା ବି ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ଥିବ, ଯେମିତିକି 10th pass ଆପଣ କରିଥିବେ ଯଦି ସେ ଡକ୍ୟୁମେଣ୍ଟ, 12th pass, graduation, ଠିକ୍ ଅଛି, ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍, ଠିକ୍ ଅଛି, ସାର୍ଟିଫିକେଟ୍, ଆପଣଙ୍କର ଆଧାର card, voter ID, PAN card, ଯାହା ବି ଆପଣଙ୍କର ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ଥିବ ଫ୍ରେଣ୍ଡ, ତ ଆପଣ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ କରାଯିବ ସୁପରଭାଇଜରଙ୍କ ପାଇଁ। ଏଇଟା ହେଲା ପରେ ଆପଣଙ୍କର ତାପରେ ଆଫ୍ଟର ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କରାଯିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଯେମିତିକି ଆପଣଙ୍କୁ କହୁଥିଲି ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ୱାର୍କର, ହେଲ୍ପର ମାର୍କ ବେସିସ୍ରେ ଆପଣଙ୍କର ଯାହାର ଯେଉଁମାନେ ଆପ୍ଲାଏ କରିଥିବେ ଫ୍ରେଣ୍ଡ, ଯାହାର ଯେତେ ଅଧିକା ମାର୍କ ଥିବ, ସେଇ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଅଙ୍ଗନବାଡ଼ି ଟିଚରଙ୍କର ବି ମାର୍କ ବେସିସ୍। ଅଙ୍ଗନବାଡ଼ି ସୁପରଭାଇଜର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି କହୁଥିଲି କି ଆପଣଙ୍କର ଏକ୍ଜାମ୍ଟି ରହିବ। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଏଇଠି କମ୍ପ୍ଲିଟଲି ମେନସନ୍ କରାଯାଇଛି how to apply Odisha Anganwadi recruitment। ତ ଆପଣ ଏଇଠି ଅଫିସିଆଲ ୱେବସାଇଟ୍କି ଯିବେ। ତ ଅଫିସିଆଲ ୱେବସାଇଟ୍କି ନ ଯାଇ ଆପଣ ପୋର୍ଟାଲରେ ଭିଜିଟ୍ କରି ନିଜେ ଚାହିଁଲେ ଏଇଠି PDFରେ ଚେକ୍ କରିପାରିବେ। ତ PDFଟି ଆପଣଙ୍କର ମ୍ୟାଣ୍ଡେଟରୀ ନାହିଁ, ଚାହିଁଲେ ଚେକ୍ କରିପାରିବେ। ଯଦି ଆପଣ ଡାଇରେକ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରିକି ୱେବସାଇଟ୍ରେ କମ୍ପ୍ଲିଟଲି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ସାଲେରୀ ମଧ୍ୟ ରହିଛି ଆପଣଙ୍କର 7100ରୁ 37,600 ପର ମନ୍ଥ। ଠିକ୍ ଅଛି। ଏତିକି କମ୍ପ୍ଲିଟ୍ ଡିଟେଲ୍ସ ଥିଲା। ଚାଲନ୍ତୁ, ମୁଁ କ୍ଲିକ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ପେଜ୍ ଟିକେ ଲୋଡ଼୍ ହେବ। ଦେଖନ୍ତୁ, ଏଇଠି ଆପଣଙ୍କର କମ୍ପ୍ଲିଟଲି ଓପନ୍ ହେଇଯାଇଛି କି ଗଭର୍ଣ୍ଣମେଣ୍ଟର ପୋର୍ଟାଲ, କୌଣସି ବି ଫେକ୍ ପୋର୍ଟାଲ ନୁହେଁ ଏଇଟା। ଆପଣ ଏଇଠି ଚାହିଁଲେ ନିଜେ ବି ଭିଜିଟ୍ କରି ଫ୍ରେଣ୍ଡସ୍ ଦେଖିପାରିବେ, ଏଇଟା ଓରିଜିନାଲ୍ ଗଭର୍ଣ୍ଣମେଣ୍ଟର ପୋର୍ଟାଲ। ତ ଯଦି ବି ଆପଣ ଯେକୌଣସି ବି ଡିଷ୍ଟ୍ରିକ୍ଟର, ଆପଣ ଧରିନିଅନ୍ତୁ ଆପଣ କଟକ ଡିଷ୍ଟ୍ରିକ୍ଟର ଆପଣ ଯେତେବେଳେ ଏଠି ସିଲେକ୍ଟ କରି ନେଇକି ଆପଣ ଏଠି ସର୍ଚ୍ଚ କରିନେବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟଲି କଟକ ଡିଷ୍ଟ୍ରିକ୍ଟରେ ଯେଉଁଠି ବି ଅଙ୍ଗନବାଡ଼ିର ଡିଟେଲ୍ସ ଥିବ, ଏଇଠି ସବୁ ଆସିଯିବ। ଠିକ୍ ଅଛି। ଏଇଠି ଆପଣଙ୍କର ସେଣ୍ଟର ନେମ୍, ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁ ଅର୍ବାନ୍, କେଉଁ ଗାଁରେ, କେଉଁ ଏରିଆରେ ରହିଛି, ଏରିଆ ଗାଁ ମଧ୍ୟ ଆସିଯିବ। ଭ୍ୟାକେଣ୍ଟ ପୋଷ୍ଟ ରହିଛି। ଠିକ୍ ଅଛି। ଷ୍ଟାର୍ଟ ଡେଟ୍ ଆପଣଙ୍କର ରହିଛି, ଏଣ୍ଡ ଡେଟ୍ ରହିଛି। ଦେଖନ୍ତୁ, ଏଇଠି ଆପ୍ଲାଏର ରହିଛି ଫ୍ରେଣ୍ଡସ୍। ଏଇଠି ଆପଣଙ୍କୁ କ୍ଲିକ୍ କରାଇ ନେବାର ଅଛି। ଦେଖନ୍ତୁ, ଆପ୍ଲାଏ। ଦେଖନ୍ତୁ, ଏଇଠି ଆପ୍ଲାଏ କରିନେବା ପରେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପୋର୍ଟାଲଟି ଓପନ୍ ହେଇଯାଇଛି ଫ୍ରେଣ୍ଡସ୍। ଆପଣ ଏଠି କ୍ଲିୟରଲି ଦେଖିପାରୁଥିବେ, Department of Women and Child Development, Odisha, Anganwadi. ଠିକ୍ ଅଛି। ତ ଏଇଠି ଯଦି ଆପଣ ପୂର୍ବରୁ ଲଗ୍ଇନ୍ କରେଇଥିବେ, ଆପଣ ଲଗ୍ଇନ୍ କରେଇ ପାରିବେ, ୟା ତ ଆପଣଙ୍କୁ ଆଉ ଥରେ ଆପଣଙ୍କର ବନେଇବା ପାଇଁ ପଡ଼ିବ ID। ଠିକ୍ ଅଛି। ବ୍ୟାକ୍ ଟୁ ପୋର୍ଟାଲ ଆପଣ ଯିବେ, ID ବନେଇ ପାରିବେ ଫ୍ରେଣ୍ଡସ୍। ଏଇଟା ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଆପଣ ଯଦି ଚାହୁଁଛନ୍ତି ୟାର ରେଜିଷ୍ଟ୍ରେସନ୍ କେମିତି, ଆପ୍ଲାଏ କେମିତି କରିବେ, ୟାର ବି ସେପାରେଟଲି ଭିଡ଼ିଓ ଆପଣମାନଙ୍କ ପାଇଁ ଯଦି ଆପଣ ଚାହୁଁଛନ୍ତି, ତ ଆପଣ କମେଣ୍ଟ କରିବେ, ଲାଇକ୍ କରନ୍ତୁ। ତ ଭାରି ମାତ୍ରାରେ କମେଣ୍ଟ ଆସିଲେ ମୁଁ ଆପଣଙ୍କ ପାଇଁ ଫ୍ରେଣ୍ଡସ୍ ବନେଇଦେବି ଭିଡ଼ିଓଟି। ଠିକ୍ ଅଛି। ଆଶା କରୁଛି ମୁଁ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଇଁ ସେୟାର କରିନିଅନ୍ତୁ, ତାକି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଥିବି ଫ୍ରେଣ୍ଡସ୍। Thank you. ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।